ଶ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦ୍ୱାରା ଭିଡ଼ିଓ କନଫରେନ୍ସ ଦ୍ୱାରା ଯେଉଁ ଲୋକାର୍ପଣ କାର୍ଯ୍ୟକ୍ରମ, ଆମେ ସେଇ ଶୁଭ ମୁହୂର୍ତ୍ତକୁ ଯେଉଁ ଅପେକ୍ଷା କରିଛୁ, ଆମେ ଦୟାକରି ମଞ୍ଚାସୀନ ହେବା ପାଇଁ ଗେଷ୍ଟ ପାଇଁ ଅନୁରୋଧ କରିବି। ଆଜି ଆମ ଅଞ୍ଚଳ ପାଇଁ ଏକ ଖୁସି ଏବଂ ଗର୍ବର ମୁହୂର୍ତ୍ତ।
କ'ଣ କହିବେ, ଆଜି ଥାନା, ଭଦ୍ରେଶ୍ୱର ଥାନା ଉଦ୍ଘାଟନ ହେଲା, କ'ଣ କହିବେ?
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ପୂର୍ବ ପ୍ରାୟୋଜିତ, ପୂର୍ବ ନିର୍ଦ୍ଦେଶିତ କାର୍ଯ୍ୟକ୍ରମ ଅନୁସାରେ ରାଜ୍ୟର ୩୦ଟା ଫାଣ୍ଡିରୁ ୩୦ଟା ଥାନାକୁ ଉଦ୍ଘାଟନ କରିଛନ୍ତି। ତା ଭିତରୁ ଭଦ୍ରେଶ୍ୱର ଥାନା ଅନ୍ୟତମ। ଲୋକଙ୍କ ମୌଳିକ ସୁବିଧା, ଆଇନ ସୁଯୋଗ ସହଯୋଗ କରିବା ପାଇଁ, ନାରୀ ସୁରକ୍ଷା, ଶିଶୁ ସୁରକ୍ଷା, ଅପରାଧ ନିୟନ୍ତ୍ରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ସରକାର, ସେଥିପାଇଁ ୧୦ଟି ପଞ୍ଚାୟତକୁ ନେଇ ଭଦ୍ରେଶ୍ୱର ଥାନା ଆଜି ଲୋକାର୍ପିତ ହୋଇଛି। ଭଦ୍ରେଶ୍ୱର ୧୦ଟି ପଞ୍ଚାୟତ ଅଞ୍ଚଳର ଲୋକମାନେ, ଜନସାଧାରଣମାନେ, ନାରୀ ଶିଶୁମାନେ ସମସ୍ତେ ଏହି ଆଇନର ସଦୁପଯୋଗ କରିପାରିବେ ବୋଲି ଆମେ ଆଶା ରଖୁଛୁ ଏବଂ ସମସ୍ତ ଜନସାଧାରଣଙ୍କର ଏଥିପାଇଁ ସହଯୋଗ କାମନା କରୁଛୁ। ଆପଣମାନଙ୍କ ସହଯୋଗ ହେଲେ ଏହି ଥାନା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ଦୃଢ଼ ହସ୍ତରେ ଦମନ କରିପାରିବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ। ଏବେ ପ୍ରଥମ ଭାଗରେ ଗୋଟିଏ ଗାଡ଼ି, ନୂଆ ଗାଡ଼ି ଦିଆଯାଇଛି, ଆସିକି ପହଞ୍ଚିବ ଏବଂ ଥାନାର ଷ୍ଟାଫ୍ ଏବଂ ଆଇଆଇସି ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଠାରେ ପୋଷ୍ଟିଂ କରାଯିବ ଏବଂ ଇନଫ୍ରାଷ୍ଟ୍ରକ୍ଚର ବୃଦ୍ଧି ପାଇଁ ଆମର ଜାଗା ଏବଂ ଥାନା ବିଲ୍ଡିଂ କରିବା ପାଇଁ ମଧ୍ୟ ସରକାର ଆଗାମୀ ଦିନରେ ସହଯୋଗ ହାତ ବଢ଼ାଇ ଦେବେ ଏବଂ ସେଗୁଡ଼ିକ ହେଇସାରିଲା ପରେ ପୂର୍ଣ୍ଣାଙ୍ଗ ଭାବରେ ଥାନା ଏଠାରେ ଫଙ୍କସନ୍ କରାଯିବ, ଯାହାଦ୍ୱାରା କି ଏଇ ଜିଲ୍ଲାର ଯେଉଁ ବର୍ଡ଼ର ଅଞ୍ଚଳ ଅଛି, ଯାଜପୁର ଜିଲ୍ଲା ଏବଂ ପାଖାପାଖି ଥାନା ଗୁଡ଼ିକର ଯେଉଁ ବର୍ଡ଼ର ଅଛି, ସେସବୁ ଏରିଆରେ ପେଟ୍ରୋଲିଂ କରାଯିବା ପାଇଁ ଆମେ ଅପରାଧ ଗୁଡ଼ିକୁ ଦମନ କରିପାରିବୁ।